କଲବଲ କରୁଛି କରୋନା, ସାହା ହେଲେ ସରକାର। କୋଭିଡରେ ସେବା କଲେ, ପୂଜାରେ ପୁରସ୍କୃତ ହେଲେ। ସରକାରୀ କର୍ମଚାରୀଙ୍କୁ ସରକାରଙ୍କ ଦଶହରା ଭେଟି। ମହଙ୍ଗା ଭତ୍ତା, ପେନ୍ସନ ଅବଦାନ ଓ ଦରମା ବୃଦ୍ଧି କରି ଉପହାର ଦେଇଛନ୍ତି ରାଜ୍ୟ ସରକାର। 2 ବର୍ଷ ଧରି କୋଭିଡ ମହାମାରୀରେ ରାଜ୍ୟ ଅର୍ଥନୀତି ପ୍ରଭାବିତ। ତା ସତ୍ତ୍ୱେ ଆର୍ଥିକ ସୁପରିଚାଳନା ଓ ଖଣି ରାଜସ୍ୱ ବୃଦ୍ଧି ଯୋଗୁଁ ଓଡ଼ିଶା ସରକାରଙ୍କ ସ୍ଥିତି ମଜବୁତ ହୋଇଛି। 11% ମହଙ୍ଗା ଭତ୍ତା ବୃଦ୍ଧି କରି 24 କୋଟିର ବୋଝ ମୁଣ୍ଡାଇଛନ୍ତି। ସେହିପରି ଜାତୀୟ ପେନ୍ସନ ଯୋଜନା ବାବଦରେ ସରକାର 10% ଅନୁଦାନକୁ ବୃଦ୍ଧି କରି 14% କଲେ। 2019ରୁ ପିଛିଲା ଭାବେ ଲାଗୁ ହେବାକୁ ଥିବା ଏହି ବ୍ୟୟଭାର ପାଇଁ ସରକାର ବହନ କରିବେ ଅତିରିକ୍ତ 772 କୋଟି। ସେହିପରି ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ଦରମାରେ 50% ବୃଦ୍ଧି ଯୋଗୁଁ ସରକାରଙ୍କୁ 250 କୋଟି ଅଧିକ ଖର୍ଚ୍ଚ କରିବାକୁ ପଡ଼ିବ। କର୍ମଚାରୀଙ୍କ ପାଇଁ ସରକାର ମୋଟ ବାର୍ଷିକ 1046 କୋଟି ଟଙ୍କା ଅତିରିକ୍ତ ଖର୍ଚ୍ଚ ଭାର ବହନ କରିବେ, ଯାହାକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିଛନ୍ତି କର୍ମଚାରୀ ସଂଘ।
ସର୍ବପ୍ରଥମେ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ପରିସ୍ଥିତିରେ ସାରା ଭାରତବର୍ଷ ଏବଂ ଓଡ଼ିଶା ଯେଉଁ ପରିସ୍ଥିତିରେ ଅଛି, କିନ୍ତୁ ଆମର ପ୍ରିୟ ମାନନୀୟ ମୁଖ୍ୟମନ୍ତ୍ରୀ ସବୁବେଳେ ଚାହିଁଛନ୍ତି ସାଧାରଣ ଲୋକଙ୍କୁ ଯେମିତି ନ୍ୟାୟ ଦେବେ ଏବଂ ଏମ୍ପ୍ଲୟୀମାନଙ୍କୁ ସେହି ସ୍ତରରେ ଦେଇଛନ୍ତି। ମୁଖ୍ୟ ଶାସନ ସଚିବ ଏବଂ ଯେଉଁ ପଦ ଅଧିକାରୀ, ଉଚ୍ଚ ପଦ ଅଧିକାରୀମାନେ ରହିଲେ, ସେମାନେ ଫିଲ୍ କରିଛନ୍ତି ଯେ ଆମ ଏମ୍ପ୍ଲୟୀମାନଙ୍କର ଯୋଗ୍ୟତା ଅଛି, ହାଇଲି କ୍ୱାଲିଫାଏ ଆସିଛନ୍ତି, ସେମାନଙ୍କ ପାଇଁ ଏଗୁଡ଼ାକ ଆବଶ୍ୟକତା ଅଛି, ତେଣୁ କରିଛନ୍ତି।
ଯାହା କିଛି କରିଛନ୍ତି ସେଥିପାଇଁ ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ, 5ଟି ସଚିବ ଏବଂ ବିଶେଷ କରି ଯାଜପୁରର ମାନ୍ୟବର ବିଧାୟକଙ୍କୁ ଧନ୍ୟବାଦ ଦେଉଛୁ। ଆ ବ୍ୟତୀତ ବି ଆମେ ରାଜ୍ୟ ସରକାରଙ୍କ ପାଖରେ ଅନୁରୋଧ କରିଛୁ ଯେ ଯେତେବେଳେ ରାଜ୍ୟର ଆର୍ଥିକ ସ୍ଥିତି ଭଲ ଅଛି ବୋଲି କୁହାଯାଉଛି, ସେତେବେଳେ ଆଉ ଏ ଘୋଷିତ ଠିକା ଚୁକ୍ତିଭିତ୍ତିକ ବ୍ୟବସ୍ଥା ଆଉ ନ ରହୁ। ସେ ଯେଉଁ ଇନିସିଆଲ ଆପଏଣ୍ଟେଜ ବି କରୁଛନ୍ତି, ସେ ବ୍ୟବସ୍ଥା ନ କରି ପୁରା ଦରମା ଦିଆଯାଉ।
ଅସ୍ଥାୟୀ କର୍ମଚାରୀଙ୍କ ଦରମା ବୃଦ୍ଧି ରାଜ୍ୟ ସରକାରଙ୍କ ସମୟୋଚିତ ପଦକ୍ଷେପ। କାରଣ କୋଭିଡ ପରବର୍ତ୍ତୀ ମୁଦ୍ରାସ୍ଫୀତି ଓ ଦରଦାମ ବୃଦ୍ଧି ଯୋଗୁଁ ଅସ୍ଥାୟୀ କର୍ମଚାରୀମାନେ ବହୁ ଅସୁବିଧାର ସାମ୍ନା କରୁଥିଲେ। ସେମାନଙ୍କ ଦରମା 50% ବୃଦ୍ଧି କରି କର୍ମଚାରୀଙ୍କ ଆସ୍ଥା ଜିତିଛନ୍ତି ସରକାର। କୋଭିଡର ସଫଳ ମୁକାବିଲା ପାଇଁ କାମ୍ପା ଓ ଡିଏମ୍ଏଫ୍ ପାଣ୍ଠିରୁ ସରକାର ଋଣ କରିଛନ୍ତି। ଅନ୍ୟପଟେ 5ଟି ସଂସ୍କାର ଯୋଗୁଁ ଖଣି ରାଜସ୍ୱରେ ଆଖିଦୃଶିଆ ବୃଦ୍ଧି ହୋଇଛି।
ସୌଭାଗ୍ୟବଶତଃ ଓଡ଼ିଶାର ଇକୋନୋମି ବହୁତ ପରିମାଣରେ ଅନ୍ୟ ରାଜ୍ୟଙ୍କଠୁ ବେଟର୍ କୋଭିଡ଼ ଇଏ ବେଳୁ, କାହିଁକିନା ଖଣିଟା ବିଶେଷ ଏଫେକ୍ଟ ହେଲା ନାହିଁ କୋଭିଡ଼ ଯୋଗୁଁ। ମାଇନିଂ ହେଲା, ଟ୍ରାନ୍ସପୋର୍ଟ ହେଲା, ଏକ୍ସପୋର୍ଟ ବି ହେଇଗଲା। କିନ୍ତୁ ସେଇ ଦିଗରେ ପଇସା ବା ଯେଉଁ ଫଣ୍ଡ ପୋଜିସନଟା ଗଭର୍ଣ୍ଣମେଣ୍ଟର ବିଶେଷ ଖରାପ ହେଲା ନାହିଁ, ଯାହାଫଳରେ କି ସେ ଏଗୁଡ଼ା କରିପାରୁଛନ୍ତି।
ଖାଲି ସେତିକି ନୁହେଁ, ଦରମା ବୃଦ୍ଧି ସହ ଚିକିତ୍ସା ସୁବିଧା କ୍ଷେତ୍ରରେ କର୍ମଚାରୀଙ୍କୁ ଖୁସି କରିଛନ୍ତି ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବନବୀର ନାୟକଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।